Hi guys, welcome to my new vlog. ମୁଁ ଭାବୁଛି ଏଇ ଭ୍ଲଗ୍ଟାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିବି ବୋଲି। ଆପଣମାନେ ଏଇ ରଙ୍ଗୀନ ଦୁନିଆରେ ବହୁତ ସାରା ରଙ୍ଗୀନ ଭ୍ଲଗ୍ ଦେଖିଥିବେ, କିନ୍ତୁ ଏଇଟା ହେଉଛି ପୃଥିବୀର ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଭ୍ଲଗ୍। ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଯେ ମୁଁ ମୋ ଚ୍ୟାନେଲ୍ କାହିଁକି ଗ୍ରୋ କରୁନି, ସେଇ ବିଷୟରେ କହିବା ପାଇଁ ଯାଉଛି। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି ଏଇ ଟପିକ୍କୁ ନେଇକି। ଗତ ବର୍ଷ ମୁଁ 5 ମାସ ଧରିକି ୟୁଟ୍ୟୁବରୁ ଛୁଟି ନେଇଥିଲି। 4-5 ମାସ ଧରିକି ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନଥିଲି, ଯାହାଫଳରେ କି ମୋର ଚ୍ୟାନେଲ୍ ରିଚ୍ ବହୁତ କମିଯାଇଥିଲା। ତ ସେତେବେଳେ ମୁଁ ଭାବିଥିଲି ଯେ ଅନ୍ଧ ଥରେ ବାଢ଼ି ହଜେ, ଆଉ ସେଇ ଭୁଲକୁ ମୁଁ କେବେ ଦୋହରାଇବି ନାହିଁ। ସେଥିପାଇଁ ମୁଁ ସପ୍ତାହକୁ ଅତି କମରେ ଗୋଟେ ଭିଡ଼ିଓ ଯେମିତି ହେଲେ ଅପଲୋଡ଼ କରିବି ବୋଲି ଭାବିଥିଲି, ଆଉ ଭିଡ଼ିଓ ଅପଲୋଡ଼ ବି କରିଥିଲି, କିନ୍ତୁ ଭଲ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଭଲ ଭିଡ଼ିଓ ମାନେ ଯେଉଁ ଭିଡ଼ିଓକୁ ଦେଖିଲେ କି ନୂଆ ଭିଉଅର୍ସ ମାନେ ସବସ୍କ୍ରାଇବ୍ କରିବେ। ସେତେବେଳେ ତ ଅପଲୋଡ଼ କଲାବେଳେ ମୋତେ ଭିଡ଼ିଓ ଗୁଡ଼ା ବହୁତ ବଢ଼ିଆ ଲାଗୁଥିଲା। ଯିଏ ବି ସେଇ ଭିଡ଼ିଓ ସବୁ ଦେଖିବେ ବହୁତ ପସନ୍ଦ କରିବେ, ସବସ୍କ୍ରାଇବ୍ ନିହାତି କରିବେ, ସେଗୁଡ଼ା ମୁଁ ଭାବୁଥିଲି। କିନ୍ତୁ ପରେ ଏବେ ଯେତେବେଳେ 3-4 ମାସ ପରେ ସେଇ ଭିଡ଼ିଓ ଗୁଡ଼ା ମୁଁ ଦେଖିଲି, ମୋତେ ଗୋଟେ ଭିଡ଼ିଓ ଭଲ ଲାଗୁନି। ଯେଉଁ ଭିଡ଼ିଓ ଗୁଡ଼ାକ ମୋତେ ଭଲ ଲାଗୁନି, ସେଇ ଭିଡ଼ିଓ ଗୁଡ଼ାକର ଥମ୍ବନେଲ୍ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ଭିଡ଼ିଓ ଗୁଡ଼ା ମୋତେ ଗୋଟେ ବି ଭଲ ଲାଗୁନି, ଏବେ ଦେଖିଲେ ଟିକେ ବି ଭଲ ଲାଗୁନି। ଆଉ ଗୋଟେ ମଜା କଥା କହୁଛି, ମୁଁ ଏଇ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲି। ଭିଡ଼ିଓର ଟାଇଟଲ୍ ଥିଲା କିଛି ଅଧୁରା କାହାଣୀ। ସେଇ ଭିଡ଼ିଓଟା ଅପଲୋଡ଼ କଲାବେଳେ ମୋତେ ଲାଗୁଥିଲା ଯେ ମୁଁ ବହୁତ ଫନି, ବହୁତ ମଜାଦାର ଭିଡ଼ିଓ ଗୋଟେ ବନେଇ ଦେଇଛି, ଆଉ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ସେଇ ଭିଡ଼ିଓଟାକୁ ବହୁତ ପସନ୍ଦ କରିବେ। ଯିଏ ବି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା, ସେ ନିହାତି ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବାକୁ ବାଧ୍ୟ ହେଇଯିବ, ସେଭଳିଆ ମୁଁ ଭାବୁଥିଲି। କିନ୍ତୁ ସେଇ ଭିଡ଼ିଓ ମୋର ସବୁଠୁ ଖରାପ ପରଫର୍ମାନ୍ସ କରିଛି। ମୋ ଚ୍ୟାନେଲରେ ଯେତିକି ଭିଡ଼ିଓ ଅଛି, ସବୁ ଭିଡ଼ିଓଠୁ ଅଳ୍ପ ସେଇ ଭ୍ୟୁଜ୍ ଯାଇଛି, ତା ସହିତ ଅଡ଼ିଏନ୍ସ ରିଟେନ୍ସ ବି କମ୍ ଅଛି। କିନ୍ତୁ ପରେ ଯେତେବେଳେ ମୁଁ ସେ ଭିଡ଼ିଓଟାକୁ ଦେଖୁଥିଲି, ସେଇ ଭିଡ଼ିଓଟାକୁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ସରେଇ ପାରିଲି ନାହିଁ। ମୁଁ ନିଜେ ମୋ ଭିଡ଼ିଓଟାକୁ ମୁଁ ଦେଖିକି ସରେଇ ପାରୁନି, ଏତେ ମୋତେ ଖରାପ ଲାଗିଲା ଭିଡ଼ିଓଟା। ମୁଁ ନିଜେ ତ ମୋ ଭିଡ଼ିଓକୁ ପସନ୍ଦ କରୁନି, ଦର୍ଶକମାନେ କେମିତି ମୋ ଭିଡ଼ିଓକୁ ପସନ୍ଦ କରିବେ? ସେମାନେ କାହିଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ? ଏବଂ ମୁଁ କହିଥିବା ଆଉ ଗୋଟେ ଭୁଲ ବିଷୟରେ କହିବାକୁ ଯାଉଛି। ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏ ଭିଡ଼ିଓର ଲାଇକ୍ ରହି ଆମେ ରଖୁଛି ମୁଁ 30ଟା ଲାଇକ୍ ହେବା ଦରକାର। ୟୁଟ୍ୟୁବ୍ର ନିୟମ ଅନୁସାରେ ପ୍ରତ୍ୟେକ ଚ୍ୟାନେଲର କିଛି ନା କିଛି କାଟାଗୋରୀ ରହିବା ଦରକାର। ଜଣେ ଯଦି ରୋଷେଇ ଭିଡ଼ିଓ ଅପଲୋଡ଼ କରୁଛି ତା ଚ୍ୟାନେଲରେ, ତାର ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ରୋଷେଇ ରିଲେଟେଡ଼ ଭିଡ଼ିଓ ରହିଥିବା ଦରକାର। ଆଉ ଜଣେ ଯଦି ଗେମିଂ ଭିଡ଼ିଓ ଅପଲୋଡ଼ କରୁଛି, ତାହେଲେ ତାର ଚ୍ୟାନେଲର ସବୁ ଭିଡ଼ିଓ ଗେମିଂ ରିଲେଟେଡ଼ ରହିବା ଦରକାର। କିନ୍ତୁ ଏଇଟା ମୋର ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ମୋର ବିଭିନ୍ନ ପ୍ରକାର ମୁଁ ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଛି। ଡାଏଟ୍ରେ ପଢ଼ିଲା ବେଳେ ମୁଁ ଟିଚର୍ ଟ୍ରେନିଂ ଭିଡ଼ିଓ ସବୁ ଅପଲୋଡ଼ କରୁଥିଲି। ପୁଣି ସିକ୍ୟୁରିଟି ଗାର୍ଡ଼ ଚାକିରି କଲାବେଳେ ସିକ୍ୟୁରିଟି ଗାର୍ଡ଼ ଟାଇଟଲ୍ ଥମ୍ବନେଲ୍ ରଖୁଥିଲି, ଯାହାଫଳରେ କି ୟୁଟ୍ୟୁବ୍ ସିକ୍ୟୁରିଟି ଗାର୍ଡ଼ମାନଙ୍କୁ କିମ୍ବା ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଖରେ ମୋ ଭିଡ଼ିଓକୁ ପହଞ୍ଚାଉଥିଲା। ପରେ ପରେ ମୁଁ ରୋଷ୍ଟ ଭିଡ଼ିଓ, କଲମି ଭିଡ଼ିଓ, ଏମିତି ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ବନେଇ ସାରିଛି, ଯାହାଫଳରେ କି ୟୁଟ୍ୟୁବ୍ ମୋର ଚ୍ୟାନେଲ୍ର କାଟାଗୋରୀ କ'ଣ ଏପର୍ଯ୍ୟନ୍ତ ଜାଣିପାରୁନାହିଁ, ସେ ରଙ୍ଗ ଅଡ଼ିଏନ୍ସ ପାଖରେ ମୋ ଭିଡ଼ିଓକୁ ପହଞ୍ଚାଉଛି। ଏମିତି ଯେଉଁ ଚ୍ୟାନେଲ୍ ମାନେ କରିଥାନ୍ତି, ସେମାନଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହୁଏ ନାହିଁ। ମୁଁ ଗୋଟେ ଉଦାହରଣ ଦେଉଛି, ଜଣେ ଯଦି ମୋର କଲମି ଭିଡ଼ିଓଟା ଦେଖିକି ମୋ ଚ୍ୟାନେଲ୍କୁ ଆସିଲା ଅଲଗା କଲମି ଭିଡ଼ିଓ ଦେଖିବା ପାଇଁ, ସେ ମୋ ଚ୍ୟାନେଲ୍ରେ ଖୋଜିବ, କଲମି ଭିଡ଼ିଓ ତ ପାଇବ ନାହିଁ, ଯାହାଫଳରେ କି ମୋର ଚ୍ୟାନେଲ୍ରେ ଥିବା ଭିଡ଼ିଓ ଗୁଡ଼ାକୁ ଦେଖିବ ନାହିଁ କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିବ ନାହିଁ। ବାସ୍ ଏତିକି। ମୋତେ ଲାଗୁଛି ଏଇ ଦୁଇଟା କାରଣ ପାଇଁ ମୋ ଚ୍ୟାନେଲ୍ ଗ୍ରୋ ହେଉନି, ମୋ ଚ୍ୟାନେଲ୍ର ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋର ଚ୍ୟାନେଲ୍କୁ ଭିଜିଟ୍ କରିକି ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁନାହିଁ, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ପୁଣି ଦେଖା ହେବ ଏକ ରଙ୍ଗୀନ ଭିଡ଼ିଓରେ। ବାଏ।